ମୁଖ୍ୟମନ୍ତ୍ରୀ ହେବେ ଅନୀଲ କପୁର। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ରିଅଲ ଲାଇଫରେ ନୁହେଁ, ବରଂ ରିଲ୍ରେ ଏମିତି କିଛି ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଭାବେ ନଜର ଆସିବାକୁ ଯାଉଛନ୍ତି ଅନୀଲ କପୁର। 25 ବର୍ଷ ପରେ ପୁଣି ପରଦାରେ ନଜର ଆସିବେ ଶିବାଜୀ ରାଓ।
मैं शिवाजी राव ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा के साथ मुख्यमंत्री के रूप में अपने कर्तव्य का शुद्ध अंतःकरण से निर्वहन।
2001 ମସିହାରେ ଅନୀଲ କପୁର ନାୟକ ଫିଲ୍ମରେ ନଜର ଆସିଥିଲେ। ହିଟ୍ ହୋଇଥିବା ଫିଲ୍ମରେ ଖଳନାୟକ ଭାବେ ଅମରେଶ ପୁରୀ ନଜର ଆସିଥିଲା ବେଳେ ମୁଖ୍ୟ ଭୂମିକାରେ ଥିଲେ ଅନିଲ। ଗୋଟାଏ ଦିନରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ଶିବାଜୀ ରାଓଙ୍କର ଚରିତ୍ର ବେଶ୍ ଲୋକପ୍ରିୟ ହୋଇପାରିଥିଲା। ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଅନେକ ସଫଳତା ମଧ୍ୟ ହାସଲ କରିଥିଲା। 25 ବର୍ଷ ପରେ ପୁଣି ନାୟକ ଫିଲ୍ମ ଫେରୁଛି।
ये देख, ये तो बिल्कुल हीना लगती है।
हीना?
मैंने इसे तेरा फोटो दिखाया था।
ପରଦାରେ ନଜର ଆସିବାକୁ ଯାଉଛନ୍ତି ଅନୀଲ କପୁର। ଘରେ ଘରେ ପରିଚିତ ନାୟକ ଫିଲ୍ମ ରିଲିଜ୍ ହେବା ପରେ ବେଶ୍ ଆଦୃତ ହୋଇଥିଲା। ଏହି ଫିଲ୍ମକୁ ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ। କେବଳ ସେ ସମୟରେ ନୁହେଁ, ଏବେ ବି ଏହି ଫିଲ୍ମ ଅନେକଙ୍କର ଫେଭରାଇଟ୍।
प्रैक्टिकल नहीं।
बिल्कुल प्रैक्टिकल है। सिर्फ एक दिन के लिए सीएम बन के देखो।
ନାୟକ ମୁଭିରେ ପାୱାରଫୁଲ୍ ଡାଇଲଗ୍, ଆକ୍ସନ୍, ଡ୍ରାମା ସାଙ୍ଗକୁ ସୁପରହିଟ୍ ସଙ୍ଗ ଦର୍ଶକଙ୍କୁ ବେଶ୍ ଛୁଇଁଥିଲା। ଏହି ଫିଲ୍ମରେ ରାଣୀ ମୁଖାର୍ଜୀ, ଅମରେଶ ପୁରୀ, ପରେଶ ରାୱଲ, ଜନି ଲିଭରଙ୍କ ଭଳି ଅଭିନେତା ଲିଡ୍ ରୋଲ୍ରେ ଥିଲେ। ଅନିଲଙ୍କ କ୍ୟାରିୟରର ସବୁଠୁ ବେଷ୍ଟ ମୁଭି ଭାବରେ ଏହାକୁ ବିବେଚନା କରାଯାଏ। ଚଳଚ୍ଚିତ୍ରରେ ଅନୀଲ କପୁର ଜଣେ ସାମ୍ବାଦିକଙ୍କ ଚରିତ୍ରରେ ଅଭିନୟ କରିଥିଲେ, ଯିଏ ଗୋଟାଏ ଦିନ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇ ପୁରା ସିଷ୍ଟମ ଚେଞ୍ଜ କରିଦେଇଥିଲେ। ଦେଶର ରାଜନୈତିକ ବ୍ୟବସ୍ଥାରେ ମାତ୍ରାଧିକ ପରିବର୍ତ୍ତନ ହୋଇଥିଲା ବେଳେ ସାମ୍ପ୍ରତିକ ସ୍ଥିତିକୁ ନେଇ ତିଆରି ହୋଇଥିବା ଫିଲ୍ମ ବେଶ୍ ଲୋକପ୍ରିୟତା ପାଇବ ବୋଲି ଆଶା। ଏସ୍ ଶଙ୍କରଙ୍କ ଡିରେକ୍ସନରେ ଫିଲ୍ମ ସୁପରହିଟ୍ ହୋଇଥିବା ବେଳେ ନାୟକର ପାର୍ଟ 2ରେ ଅନିଲ କୁମାର ନିଜେ ସହ ପ୍ରଯୋଜନାରେ ଥିବାବେଳେ ଜୟ ମେହତା ଡିରେକ୍ସନ ଦେବେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।